ଆରମ୍ଭ ହେଲା ଐତିହାସିକ ଆମ ଓଡିଶା ନବୀନ ଓଡିଶା ଯୋଜନା। ଜଗନ୍ନାଥ ସଂସ୍କୃତି, ଆମ ଐତିହ୍ୟ ପରମ୍ପରାକୁ ବଞ୍ଚାଇ ରଖାଯିବ ଭବିଷ୍ୟତ ପିଢ଼ି ପାଇଁ। ଗାଁ ଗହଳିରେ ଅବହେଳିତ ହୋଇଥିବା ଐତିହ୍ୟ ମନ୍ଦିରର ହେବ ପୁନରୁଦ୍ଧାର। ଗୋଟିଏ ପଟେ ଐତିହ୍ୟର ସଂରକ୍ଷଣ କରାଯିବ ଏବଂ ଅନ୍ୟପଟେ ଗାଁ ଦୌଡ଼ିବ ଡିଜିଟାଲ ଟ୍ରାକ୍ରେ। ବିକାଶର ଶୀର୍ଷ ଛୁଇଁବ ଗାଁ। ବିକାଶ ପଥରେ ଆଗକୁ ବଢ଼ି ମୁଣ୍ଡ ଟେକିବ ନୂଆ ଓଡ଼ିଶା। ଏଥିପାଇଁ ନବୀନ ଆଣିଛନ୍ତି ଐତିହାସିକ ଯୋଜନା ଆମ ଓଡ଼ିଶା ନୂଆ ଓଡ଼ିଶା। ଏ ଲୋକାଭିମୁଖୀ ଅଭିନବ ଯୋଜନାକୁ କ୍ୟାବିନେଟ୍ ଅନୁମୋଦନ ମିଳିଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ଏହି ଯୋଜନାରେ ରହିଛି ନୂଆ ଓଡ଼ିଶା, ଆକାଂକ୍ଷୀ ଓଡ଼ିଶା ଗଠନର ପରିକଳ୍ପନା। ଏଭଳି ଏକ ଆଧୁନିକ ଓଡ଼ିଶା, ଯାହାକି ଆମର ମୌଳିକ ମୂଲ୍ୟବୋଧ ଉପରେ ପର୍ଯ୍ୟବସିତ। ଜଗନ୍ନାଥ ସଂସ୍କୃତିର ସଂରକ୍ଷଣ ପାଇଁ ଆମେ ଏହି ଯୋଜନାରେ ଐତିହାସିକ ପଦକ୍ଷେପ ନେଉଛୁ। ନୂଆ ଓଡ଼ିଶା ତାର ମୂଳ ଭିତ୍ତିକୁ ସୁଦୃଢ଼ ରଖିବା ସହିତ ଦୂର ଦିଗ୍ବଳୟକୁ ଛୁଇଁବା ପାଇଁ ତାର ଡେଣାକୁ ଅଧିକ ପ୍ରସାରିତ କରିବ। ଏହି ଯୋଜନା ଏଭଳି ଏକ ନୂଆ ଓଡ଼ିଶାର ସୂତ୍ରପାତ କରିବ, ଯାହାରି ଭିତ୍ତି ହେବ ସୁଦୃଢ଼ ଏବଂ ଡେଣା ହେବ ଶକ୍ତ। ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରୁ 2023-24 ଆର୍ଥିକ ବର୍ଷରେ ଏହି ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାରେ ଚଳିତ ଆର୍ଥିକ ବର୍ଷରେ 4000 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ପ୍ରତି ପଞ୍ଚାୟତରେ ଆଧୁନିକ ଭିତ୍ତିଭୂମିର ବିକାଶ ପାଇଁ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ହୋଇପାରିବ। ଏହି ଯୋଜନାରେ ଗ୍ରାମାଞ୍ଚଳରେ ଭିତ୍ତିଭୂମିର ବିକାଶ ସହିତ ଜଗନ୍ନାଥ ସଂସ୍କୃତି, ଉତ୍କଳୀୟ ପରମ୍ପରାର ପ୍ରଚାର ପ୍ରସାର କରାଯିବ। ସବୁଠି ପହଞ୍ଚିବ ବ୍ୟାଙ୍କିଂ ଏବଂ ଡିଜିଟାଲ ସେବା। ଐତିହ୍ୟ କ୍ରୀଡ଼ା ସହ ଯୁବ ଓ ନାରୀ ଶକ୍ତିର ବିକାଶ କରାଯିବ। ବଡ଼ କଥା ହେଲା, ଗାଁର ଐତିହ୍ୟ, ସାଂସ୍କୃତିକ ବିକାଶ ସହିତ ପ୍ରାଥମିକ ଶିକ୍ଷାର ଉନ୍ନତିକରଣ କରାଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ସୋମବାର ସନ୍ଧ୍ୟାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଏହି ଐତିହାସିକ ଯୋଜନାକୁ ମଞ୍ଜୁରୀ ମିଳିଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, ପ୍ରତି ପଞ୍ଚାୟତରେ ଇତିହାସ ଓ ଆଧ୍ୟାତ୍ମିକତା ସହିତ ଯୋଡ଼ି ହୋଇ ଅନେକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ରହିଛି। ଭବିଷ୍ୟତ ବଂଶଧରମାନଙ୍କ ପାଇଁ ସେସବୁ ସ୍ଥାନମାନଙ୍କର ସଂରକ୍ଷଣ ଓ ସୁରକ୍ଷା ଜରୁରୀ। ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଜରିଆରେ ପଞ୍ଚାୟତି ରାଜ ଅନୁଷ୍ଠାନଗୁଡ଼ିକ ହିଁ ଏହି କାମକୁ ଅଧିକ ଦକ୍ଷତାର ସହ କରିପାରିବେ। ନୂଆ ଓଡ଼ିଶା ତାର ମୂଳ ଭିତ୍ତିକୁ ସୁଦୃଢ଼ ରଖିବା ସହିତ ଦୂର ଦିଗ୍ବଳୟ ଛୁଇଁବା ପାଇଁ ତାର ଡେଣାକୁ ଅଧିକ ପ୍ରସାରିତ କରିବ। ନବୀନ କହିଛନ୍ତି, ଗାଁଗୁଡ଼ିକରେ ଯୁବ ସମାଜ ପାଇଁ ଇଣ୍ଟରନେଟ୍ ସଂଯୋଗ ଦରକାର, ଖେଳ ପଡ଼ିଆ ଦରକାର, ବିଜ୍ଞାନ ଉଦ୍ୟାନ ବା ସାଇନ୍ସ ପାର୍କ ଦରକାର, ସେମାନଙ୍କ ପାଇଁ ତାଲିମ ସୁବିଧା ମଧ୍ୟ ଦରକାର। ତେବେ ୱାର୍କସ ହବ୍ ରହିବା ଆବଶ୍ୟକ। ଗାଁର ଉଦ୍ୟୋଗୀ, ବିଶେଷ କରି ମାଆମାନଙ୍କ ପାଇଁ ଦକ୍ଷତା ବିକାଶ କେନ୍ଦ୍ର ରହିବା ଆବଶ୍ୟକ। ଏସବୁ ଆବଶ୍ୟକତାକୁ ପୂରଣ କରିବା ପାଇଁ ଏହି ଯୋଜନା କାର୍ଯ୍ୟ କରିବ। ମୁଖ୍ୟମନ୍ତ୍ରୀ କହିଛନ୍ତି, ମୁଁ ଚାହେଁ ଶିକ୍ଷା ଭିତ୍ତିଭୂମି କ୍ଷେତ୍ରରେ ଥିବା ପ୍ରଭେଦ ଦୂର ହେଉ, ସମସ୍ତଙ୍କ ପାଇଁ ବ୍ୟାଙ୍କିଂ ସୁବିଧା ମିଳୁ, ଡିଜିଟାଲ ଭିତ୍ତିଭୂମିର ବିକାଶ ହେଉ, ଏହା ସହିତ ଅନ୍ୟ ଆଧୁନିକରଣ କାମ ମଧ୍ୟ ହେଉ। ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ପଞ୍ଚାୟତ ସ୍ତରରେ ଏସବୁ ପରିକଳ୍ପନାକୁ ଆଗେଇ ନେବା ପାଇଁ ସୁଯୋଗ ସୃଷ୍ଟି କରିବ। ସେଭଳି ପଞ୍ଚାୟତ ସ୍ତରରେ ଆହୁରି ଅଧିକରୁ ଅଧିକ ସୁଦୃଢ଼ ହେବ ପରିବହନ ବ୍ୟବସ୍ଥା। ଆନ୍ତଃରାଜ୍ୟ, ଆନ୍ତଃଜିଲ୍ଲାକୁ ପଞ୍ଚାୟତ ସ୍ତରରେ ଗଡ଼ିବ ମୋ ବସ୍। ଆନ୍ତଃରାଜ୍ୟ, ଆନ୍ତଃଜିଲ୍ଲାକୁ କନେକ୍ଟିଭିଟି ମଧ୍ୟ ସୁଦୃଢ଼ କରାଯିବ। ତେବେ ପୂର୍ବ ପ୍ରଚଳିତ ପ୍ରୟାସ ଆମ ଗାଁ ଆମ ବିକାଶର ନିର୍ଦ୍ଦେଶନାମାକୁ ସଂଶୋଧନ କରି ଏହାକୁ ନୂଆ ରୂପରେଖ ଦିଆଯାଇଛି। ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରୁ 2023-24 ଆର୍ଥିକ ବର୍ଷରେ ଆମ ଓଡ଼ିଶା ନବୀନ ଓଡ଼ିଶା ନାମରେ ଅଭିନବ ଯୋଜନା ଆରମ୍ଭ କରିଛନ୍ତି। ପଞ୍ଚାୟତ ୱାରି ପ୍ରକଳ୍ପ ତାଲିକା ବ୍ଲକ ସ୍ତରରୁ ପ୍ରସ୍ତାବିତ ହୋଇ ଜିଲ୍ଲାପାଳ ଏବଂ ଜିଲ୍ଲା ପରିଷଦ ସଭାପତିଙ୍କର ଦସ୍ତଖତ ସହିତ ସରକାରଙ୍କର ଅନୁମୋଦନ ପାଇଁ ପଞ୍ଚାୟତି ରାଜ ବିଭାଗକୁ ପଠାଯିବ। ଏହି ଯୋଜନାରେ କାର୍ଯ୍ୟକାରୀ ହେବାକୁ ଥିବା ପ୍ରକଳ୍ପଗୁଡ଼ିକର ମୂଲ୍ୟ 2.5 ଲକ୍ଷ ଟଙ୍କାରୁ 10 ଲକ୍ଷ ଟଙ୍କା ମଧ୍ୟରେ ରହିବ। ଆବଶ୍ୟକ ସ୍ଥଳେ ସରକାର ଏହି ସୀମାକୁ ବଢ଼ାଇ ପାରିବେ। ପ୍ରକଳ୍ପଗୁଡ଼ିକର ଉପଯୁକ୍ତ ପ୍ରକ୍ରିୟା ବ୍ଲକ ଦ୍ୱାରା ବିଭାଗୀୟ ଭାବରେ କାର୍ଯ୍ୟକାରୀ ହେବ। ଏହି ଯୋଜନା ଅନ୍ତର୍ଗତ ପ୍ରକଳ୍ପଗୁଡ଼ିକର ସ୍ୱଚ୍ଛତା ବଜାୟ ରଖିବା ପାଇଁ ପଞ୍ଚାୟତି ରାଜ ବିଭାଗ ତରଫରୁ ୱେବ୍ ଆଧାରିତ ଏମ୍ଆଇଏସ୍ ଏବଂ ମୋବାଇଲ ଆପ୍କୁ ବିକଶିତ କରାଯିବ। ତେବେ ଗତକାଲି କ୍ୟାବିନେଟ୍ ବୈଠକରେ ଆମ ଓଡ଼ିଶା ନବୀନ ଓଡ଼ିଶା ପ୍ରସ୍ତାବକୁ ମଞ୍ଜୁରୀ ମିଳିବା ପରେ ଏହାକୁ ନେଇ ଏବେ ଚର୍ଚ୍ଚା ଏବଂ ଆଲୋଚନା ଜୋର ଧରିଛି। ରାଜନୀତି ବିଶାରଦମାନେ ମତ ଦେଇଛନ୍ତି ଯେ 2024 ନିର୍ବାଚନ ପୂର୍ବରୁ କୁଆଡ଼େ ନବୀନଙ୍କର ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ମାଷ୍ଟର ଷ୍ଟ୍ରୋକ୍ ଭାବେ କାମ କରିବ। Bureau report, Sunstar TV.